ହ୍ୟାଲୋ ଷ୍ଟୁଡେଣ୍ଟସ୍, ଉତ୍କଳ ବେଦାନ୍ତ ମଡେଲ ସ୍କୁଲର UVMS ସୃଜନ ଭିଡ଼ିଓ କ୍ଲାସ୍କୁ ମୁଁ କ୍ଷୀରସିନ୍ଧୁ କୈବର୍ତ୍ତ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଷଷ୍ଠ ଶ୍ରେଣୀ ଜିଓଗ୍ରାଫି ବହିର। ଆଉ ପାଠଟିର ନାମ ହେଉଛି ପୃଥିବୀ ଓ ସୌରଜଗତ। ବହୁତ ମଜାଦାର ପାଠ। ବିଭିନ୍ନ ମହାଜାଗତିକ ପିଣ୍ଡ, ମହାକାଶରେ ଥିବା ଯେଉଁ ବିଭିନ୍ନ ଜିନିଷ ଅଛି, ସେ ସମ୍ପର୍କରେ ଆମକୁ ଜାଣିବାକୁ ବହୁତ ଇଚ୍ଛା ହୋଇଥାଏ। ତ ଆମେ ଏହି ପାଠରେ ସେ ସମ୍ପର୍କରେ ଆମେ ଜାଣିବା ଯେ ମହାକାଶରେ କ'ଣ ସବୁ ଅଛି, କିପରି ଅଛି ଓ କାହିଁକି ଅଛି। ହେଲା ତ, ଏହା କେବଳ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ, ଯେଉଁଥିରେ ମୁଁ ତୁମକୁ କହିବି ଯେ ଆମେ ଏ ପାଠରେ କ'ଣ ସବୁ ଆମେ ପଢ଼ିବା। ସର୍ବପ୍ରଥମେ ମୋତେ ଗୋଟେ କଥା କହିଲ ପିଲାମାନେ, ଯେତେବେଳେ ସୂର୍ଯ୍ୟାସ୍ତ ହୁଏ ସନ୍ଧ୍ୟା ସମୟରେ, ତୁମେ କେବେ ସନ୍ଧ୍ୟା ସମୟରେ ଆକାଶକୁ ଦେଖିଛ କି? ସେ ସମୟରେ ତୁମେ କ'ଣ ଦେଖିପାରିବ ନା ସୂର୍ଯ୍ୟ ଅସ୍ତ ହେଉଥିବ ଆଉ ତା ସହିତ ଜହ୍ନ ମଧ୍ୟ ଉଇଁବା ଆରମ୍ଭ କରିଥାଏ। ତ ଦୁଇଟି ଜିନିଷ ଦେଖାଯାଏ। କ'ଣ ହୁଏ ନା ଦୁଇଟି ଜିନିଷ ଦେଖାଯାଏ। ତ ବେଳେ ବେଳେ ସକାଳୁଆ ସମୟରେ ବି ଏମିତି ହୁଏ, ଆମେ ସୂର୍ଯ୍ୟକୁ ବି ଦେଖିଥାଉଁ ଆଉ ଚନ୍ଦ୍ରକୁ ବି ଆମେ ଦେଖିଥାଉଁ। ତ ଆମେ କ'ଣ ଲକ୍ଷ୍ୟ କରୁ ନା ଯେମିତି ଯେମିତି ଆଲୁଅ କମ୍ ହେଇଯାଏ, ଆମକୁ ଚାରିଆଡ଼େ ଅନ୍ଧାରୁଆ ଦେଖାଯାଏ। ଆଉ ସେଇ ରାତିର ଅନ୍ଧାରରେ ଆମେ ଯଦି ସେ ନିର୍ମଳ ଆକାଶକୁ ଲକ୍ଷ୍ୟ କରିବା, ତାହେଲେ ମିଞ୍ଜି ମିଞ୍ଜି କରୁଥିବା ଅସଂଖ୍ୟ ଆଲୋକ ବିନ୍ଦୁ ଆମେ ଦେଖିପାରିବା। ଏଠି ତୁମେ ଦେଖିପାରୁଥିବ କିପରି ମିଞ୍ଜି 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 କରିକି ଶହ ଶହ ହଜାର ହଜାର ତାରକାମାନେ ମିଞ୍ଜି ମିଞ୍ଜି କରୁଛନ୍ତି। ଏହିପରି ଅନେକ ଗୁଡ଼ିଏ ତାରା ଆମେ ଦେଖିପାରିବା। ତା ସହିତ ଆମକୁ ଆକାଶର ଗୋଟେ ବଡ଼ ଜହ୍ନ ମଧ୍ୟ ଦେଖାଯାଏ। ତ ଏସବୁ ଜିନିଷ ଆମକୁ ଦେଖିବାକୁ ମିଳିଥାଏ। ତ ସୂର୍ଯ୍ୟ ଏହି ସମୟରେ ସୂର୍ଯ୍ୟ କୁଆଡ଼େ ଚାଲିଯାଏ? ଆମେ କହୁ ସୂର୍ଯ୍ୟ ଅସ୍ତ ହେଇଗଲେ। ତ ସୂର୍ଯ୍ୟ କେଉଁଠି ଅସ୍ତ ହେଇଗଲେ? ସୂର୍ଯ୍ୟ ସମୁଦ୍ରରେ ଯାଇକି ଲୁଚିଗଲେ କି? ନା, ସୂର୍ଯ୍ୟ ସେଇଠି ହିଁ ଥାଏ। କେବଳ ଆମର ପୃଥିବୀଟା କ'ଣ ହୁଏ ନା ଘୁରିଯାଏ। ତ ସର୍ବପ୍ରଥମେ ମୁଁ ତୁମମାନଙ୍କୁ କେତୋଟି ସାଧାରଣ ଜିନିଷ ବିଷୟରେ ବୁଝେଇବି, ଯେଉଁଟାକି ତୁମର ଜାଣିବା ନିହାତି ଦରକାର, ଆଉ ଏହାକୁ ଆଧାର କରି ଆମେ ଆଗକୁ ପଢ଼ି ଚାଲିବା। ଠିକ୍ ଅଛି? ତ କ'ଣ ହୁଏ ନା ପିଲାମାନେ, ପୃଥିବୀରେ ଦୁଇଟି ଘଟଣା ମୁଖ୍ୟତଃ ଘଟିଥାଏ। ତ ଆମର ଯେଉଁ ପୃଥିବୀ ଅଛି, ପୃଥିବୀ କ'ଣ କରେ ନା ଆବର୍ତ୍ତନ ମଧ୍ୟ କରିଥାଏ ଆଉ ପରିକ୍ରମଣ ମଧ୍ୟ କରିଥାଏ। ତ ଆବର୍ତ୍ତନ ମାନେ କ'ଣ ନା ପୃଥିବୀ ନିଜର ଅକ୍ଷ ଚାରିପଟେ ନିଜେ ନିଜେ ଘୂରିବାକୁ କ'ଣ କୁହାଯାଏ ନା ଆବର୍ତ୍ତନ ବୋଲି କୁହାଯାଏ। ତ ଏହାକୁ କୁହାଯାଏ ଆବର୍ତ୍ତନ। ତ ପୃଥିବୀ ଆବର୍ତ୍ତନ କରିବା ପାଇଁ କେତେ ସମୟ ନିଏ ନା 24 ଘଣ୍ଟା ବା ଗୋଟେ ଦିନ ସମୟ ନେଇଥାଏ। ତ ଦ୍ୱିତୀୟ ଜିନିଷ କ'ଣ ନା ଦ୍ୱିତୀୟ ଜିନିଷ ହେଉଛି ପୃଥିବୀର ପରିକ୍ରମଣ। ପରିକ୍ରମଣ ମାନେ କ'ଣ? ଯେଉଁ ଆମର ସୂର୍ଯ୍ୟ ଅଛି, ସୂର୍ଯ୍ୟ କ'ଣ କରେ ନା ତାର ଯେଉଁ ମହାକର୍ଷଣ ଶକ୍ତି ବଳରେ ସମସ୍ତ ଗ୍ରହମାନଙ୍କୁ ସେ କ'ଣ କରିଥାଏ ନା ନିଜର ଚତୁଃପାର୍ଶ୍ୱରେ ସେ ଘୂରେଇଥାଏ। ତ ଠିକ୍ ସେପରି ପୃଥିବୀ ମଧ୍ୟ କ'ଣ କରେ? ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାଏ ବା ଘୂରିଥାଏ। ତ ଏହିପରି ଦୁଇଟି ଘଟଣା ଘଟିଥାଏ। ତ ଏସବୁ ବିଷୟରେ ଆମେ ଏ ପାଠରେ ପଢ଼ିବା। ହେଲା ତ ଆମେ ଯେଉଁ ପାଠ ଆରମ୍ଭ କରିବା, ସେ ପାଠ ସମ୍ପର୍କରେ ସର୍ବପ୍ରଥମେ ମୁଁ କେତୋଟି ମୌଳିକ ଧାରଣା ଦେଇଦେଉଛି। ପୃଥିବୀ ଓ ବିଶ୍ୱ ବ୍ରହ୍ମାଣ୍ଡ ଅନେକ ରହସ୍ୟରେ ଭରା, ନିଶ୍ଚିତ ଭାବରେ କୌଣସି ସନ୍ଦେହ ନାହିଁ ଏଥିରେ। ପୃଥିବୀକୁ ଛାଡ଼ିଦେଲେ ଆହୁରି ଅନେକ ଗୁଡ଼ାଏ ଗ୍ରହ ଅଛି। ଆମେ କ'ଣ, ଆମେ ତ କେବଳ ପୃଥିବୀ ବିଷୟରେ, ପୃଥିବୀରେ ହିଁ ଆମେ ରହିଛୁ। ଆମେ କେବଳ ପୃଥିବୀ ବିଷୟରେ ଆମେ ଜାଣିଛୁ। ଅଧିକରୁ ଅଧିକ ଆମେ ଚନ୍ଦ୍ର ପର୍ଯ୍ୟନ୍ତ ଆମେ ଯାଇଛୁ। କିନ୍ତୁ ଏହାକୁ ଛାଡ଼ିଦେଲେ ବି ପୃଥିବୀ ବାହାରେ ବିଶାଳ ବ୍ରହ୍ମାଣ୍ଡ ଅଛି, ଅନେକ ଗୁଡ଼ିଏ ଗ୍ରହ, ଗ୍ରହମାନଙ୍କ ବାହାରେ ଅନେକ ଗୁଡ଼ିଏ ଛାୟାପଥ, ନିହାରିକା, ଏହିପରି ଅନେକ ଗୁଡ଼ିଏ ଜିନିଷ ଆମକୁ ଦେଖିବାକୁ ଆମେ ପାଇବା। ତ ପିଲାମାନେ, ବିଶ୍ୱ ବ୍ରହ୍ମାଣ୍ଡରେ ଅସଂଖ୍ୟ ରହସ୍ୟ ମଧ୍ୟରୁ ଗୋଟିଏ ଆମର ରହସ୍ୟ ହେଉଛି କ'ଣ ନା ସୂର୍ଯ୍ୟ। ସୂର୍ଯ୍ୟ କ'ଣ ଅଟେ ପିଲାମାନେ? ସୂର୍ଯ୍ୟ ମଧ୍ୟ ଗୋଟେ ତାରା ଅଟେ। ଆଉ ଆମର ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ପରି ଅସଂଖ୍ୟ ସୂର୍ଯ୍ୟ ଅଛନ୍ତି। ତୁମର କୋଟି କୋଟି ସୂର୍ଯ୍ୟ ଆମେ ଦେଖିବାକୁ ପାଇବା। ତାପରେ ଆସିଲା ଚନ୍ଦ୍ର। ତ ଏହା ମଧ୍ୟ ଏକ ରହସ୍ୟ ଅଟେ। ତ ଚନ୍ଦ୍ର କ'ଣ ଅଟେ, ଏହା କିପରି କାମ କରିଥାଏ, ଏ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇବି ଏ ପାଠରେ। ତାପରେ ଗ୍ରହ। ତ ଏମାନେ କ'ଣ କରନ୍ତି ନା ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଏମାନେ କ'ଣ କରିଥାନ୍ତି ନା ପରିକ୍ରମଣ କରିଥାନ୍ତି। ତ ଏଇଟା ହେଲା 1, 2, 3, 3 ନମ୍ବର ଏଇଟା ହେଲା ଆମର ପୃଥିବୀ। ତ ଏହା ପରି ଅନ୍ୟ ଗ୍ରହମାନେ ମଧ୍ୟ କ'ଣ କରିଥାନ୍ତି ନା ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କରିଥାନ୍ତି। ତ ଏହିପରି ବିଭିନ୍ନ ଘଟଣା ସବୁ ଘଟିଥାଏ। ଠିକ୍ ଅଛି, ତ ଆମେ ଏସବୁ ଜିନିଷ ଦେଖିଲେ। ତ ୟାକୁ ଛାଡ଼ିଦେଲେ ପିଲାମାନେ ଆହୁରି କ'ଣ ସବୁ ଅଛି ନା ତୁମର ଛାୟାପଥ ତୁମେ ଏଠି ଦେଖିପାରିବ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଏହିପରି ବିଭିନ୍ନ ଜିନିଷ ଆମେ ଦେଖିବାକୁ ପାଇପାରିବା। ଠିକ୍ ଅଛି ପିଲାମାନେ, ଆଜିର ଏଇ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ତ ଆମେ ଏ ପାଠରେ ବିଭିନ୍ନ ମହାଜାଗତିକ ପିଣ୍ଡମାନଙ୍କ ବିଷୟରେ ଆମେ ପଢ଼ିବା। ତ ତା ମଧ୍ୟରେ ତୁମର ଅଛି ସୌରଜଗତ ବିଷୟରେ ଆମେ ପଢ଼ିବା। ସୌରଜଗତ କ'ଣ, ସେଥିରେ ଯେଉଁ ଗ୍ରହମାନଙ୍କର ସ୍ଥିତି ଅଛି ସେମାନଙ୍କ ସମ୍ପର୍କରେ ଆମେ ପଢ଼ିବା। ତାପରେ ସୂର୍ଯ୍ୟ ପଢ଼ିବା, ପୃଥିବୀ ସମ୍ପର୍କରେ ଆମେ ପଢ଼ିବା, ଚନ୍ଦ୍ର ବିଷୟରେ ଆମେ ପଢ଼ିବା ଏବଂ ତାକୁ ଛାଡ଼ିକି ଯେଉଁ ଅନ୍ୟାନ୍ୟ ଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କା ଏସବୁ ବିଷୟରେ ଆମେ ପଢ଼ିବା। ତା ଛଡ଼ା ସପ୍ତର୍ଷି ମଣ୍ଡଳ ଏବଂ ଛାୟାପଥମାନଙ୍କ ବିଷୟରେ ମଧ୍ୟ ଆମେ ଏ ପାଠରେ ପଢ଼ିବା। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ପିଲାମାନେ, ମୁଁ ତୁମକୁ ଗୋଟେ କଥା କହିବି। Stay at home, stay safe. Thank you, thank you very much.